ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକ ଶିବପଦ ପଞ୍ଚାୟତର ଝିଲିଗୁଡ଼ାଠାରେ ଏକ ଦିବାସୀୟ ଉନ୍ନତ ଯନ୍ତ୍ରପାତି ବ୍ୟବହାରର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, କେସିଙ୍ଗପୁର ବନାଞ୍ଚଳ ଅଧିକାରୀ ପ୍ରଫୁଲ୍ଲ କୁମାର ନାୟକ, ଗୁଡାରୀ ବନାଞ୍ଚଳ ଅଧିକାରୀ ସୁଶ୍ରୀ ସଂଘମିତ୍ରା ଭୋଇ ଯୋଗ ଦେଇଥିଲେ। ଜିଲ୍ଲା ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷଣ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ରାଉତ, ଉଦ୍ୟାନ କୃଷି ଅଧିକାରୀ କେ ରବିକୁମାର ଯୋଗଦେଇ ଜଙ୍ଗଲ ସୁରକ୍ଷା ଉପରେ ଗୁରୁତ୍ୱ ପ୍ରକାଶ କରିଥିଲେ। ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ମିଶ୍ର ଚାରା ଉତ୍ପାଦନ ସମୟରେ ସତର୍କତା, ଯତ୍ନବାନ ଓ ଉପଯୋଗ ତଥା ମୃତ୍ତିକା ସଂରକ୍ଷଣ, ଜଙ୍ଗଲ ସୁରକ୍ଷା ଉପରେ ଉପସ୍ଥିତ ବନପାଳ, ବନରକ୍ଷୀ ଓ କର୍ମଚାରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ବିଲୁପ୍ତ ହେବାକୁ ବସିଥିବା ଦୁର୍ଲଭ ବୃକ୍ଷରାଜର ସଂରକ୍ଷଣ, ଏହାର ଉତ୍ପାଦନକୁ ନେଇ ଡିଭିଜନ ଅଫିସର ନର୍ସରୀ ବିଭାଗ ବନ ଅଧିକାରୀ ଗଙ୍ଗାଧର ମିଶ୍ର ଉପସ୍ଥିତ ବନ କର୍ମଚାରୀମାନଙ୍କୁ ପ୍ରମାଣିତ ତଥ୍ୟ ସହ ଚାରା ଉତ୍ପାଦନ ସମ୍ବନ୍ଧୀୟ ଶିକ୍ଷା ଦେଇଥିଲେ। ଶେଷରେ ମହାଲକ୍ଷ୍ମୀ ଟ୍ରେଡର୍ସ ତରଫରୁ ରମେଶ ରାଓ ବିଭିନ୍ନ ଯନ୍ତ୍ରପାତି ପ୍ରଦର୍ଶନ, ଉପଯୋଗ, ଉପକାରିତା ଉପରେ ତଥ୍ୟ ରଖିଥିଲେ। ଏଥିସହିତ 50ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ପ୍ରଶିକ୍ଷଣରେ ଭାଗ ନେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରାୟଗଡ଼ାରୁ ପଦ୍ମ ବେହେରାଙ୍କ ସହ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।